ଚୋରା କାଠ ମାଫିଆଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ କାଠ ମାଫିଆ ଫେରାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମରାଡିହା ପଞ୍ଚାୟତ ଅଧୀନରେ ଥିବା ପାଞ୍ଚମାଣିଆ ଗ୍ରାମର ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ା ଓରଫ ରଞ୍ଜୁ, ପିତା ରାମହରି ପରିଡ଼ା, ଦୀର୍ଘଦିନରୁ ଚୋରା କାଠ ବେପାର ଏବଂ ବେଆଇନ ଭାବେ ଫର୍ଣ୍ଣିଚର ଦୋକାନ କରିଆସୁଥିଲେ। ରାସଗୋବିନ୍ଦପୁର ବନ ବିଭାଗ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିଲେ। କିନ୍ତୁ ଆଜି ହଠାତ୍ କୌଣସି ସୂତ୍ରରୁ ସୂଚନା ପାଇ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଏବଂ ମୟୂରଭଞ୍ଜ ବନ ବିଭାଗ ତରଫରୁ ମିଳିତ ଭାବେ ଉକ୍ତ କାଠ ମାଫିଆଙ୍କ ପଞ୍ଚମାଣିଆ ସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତାଙ୍କ ଘରୁ ଏବଂ ଘର ବାହାରେ ଗଚ୍ଛିତ ଥିବା ବହୁ ମୂଲ୍ୟବାନ କାଠ ଓ ପଲଙ୍କ ଯଥା ଶାଳ, ପିଆଶାଳ, ଶାଗୁଆନ, ଆକାଶିଆ, ନିମ, ଜାମ ଏବଂ ଅର୍ଜୁନ ଇତ୍ୟାଦି ଜବତ କରିଥିଲେ। ଜବତ କରିଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଥିଲା। କାଠ ବେପାରୀ ରଞ୍ଜନ ପରିଡ଼ାଙ୍କ ନାମରେ ଭିଜିଲାନ୍ସ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ପୁଣି ଚଢ଼ାଉ ସମୟରେ ଚୋରାରେ ବିଦ୍ୟୁତ୍ ବ୍ୟବହାର କରି ଫର୍ଣ୍ଣିଚର କାର୍ଯ୍ୟ କରାଯାଉଥିଲା ବୋଲି ଭିଜିଲାନ୍ସ ନଜରକୁ ଆସିବା ପରେ ସେମାନେ ବିଦ୍ୟୁତ୍ ବିଭାଗର ଭିଜିଲାନ୍ସ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ବିଦ୍ୟୁତ୍ ବିଭାଗ ଟିମ୍ ଆସି 10.2 କିଲୋୱାଟ୍ ହିସାବରେ ପ୍ରାୟ 4 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।